ଉତ୍ପାଦନ ପାଇଁ କଞ୍ଚାମାଲ ପଠାଇବାକୁ ପ୍ରଥମେ ନାସ୍ତିବାଣୀ ଶୁଣାଇ ପରେ କାହିଁକି ଭାରତକୁ ସହାୟତାର ହାତ ବଢ଼ାଇବାକୁ ବାଧ୍ୟ ହେଲା ଆମେରିକା? କେଉଁ ଦିଗରୁ ବାଇଡେନ୍ ପ୍ରଶାସନ ଉପରେ ପଡ଼ିଲା ଚାପ? ଏହା ପଛରେ ରହିଛି ଦୁଇଟି କାରଣ। ପ୍ରଥମତଃ, ଗତବର୍ଷ କରୋନା ପ୍ରଥମ ଲହର ବେଳେ ଆମେରିକାକୁ ବିପୁଳ ପରିମାଣର ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପଠାଇଥିଲା ଭାରତ। ସେତେବେଳେ ଆମେରିକାରେ କ୍ଷମତାସୀନ ଥିଲେ ଟ୍ରମ୍ପ ସରକାର। କରୋନା ଟିକା ବିକଶିତ ହୋଇନଥିଲା ଏବଂ ଆମେରିକାରେ ମହାମାରୀ ଉଗ୍ର ରୂପ ଧାରଣ କରିଥିଲା। ଏଭଳି ସ୍ଥିତିରେ ଆମେରିକାକୁ ସାହାଯ୍ୟ କରିଥିଲା ବିଶ୍ୱର ଫାର୍ମାସି କୁହାଯାଉଥିବା ଭାରତ। ଗତବର୍ଷ ମେରେ ଏକକାଳୀନ 5 କୋଟି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବଲେଟ୍ ପଠାଯାଇଥିଲା, ଯାହାକି ଔଷଧ ରପ୍ତାନୀରେ ଏକ ରେକର୍ଡ। କେବଳ ଏତିକି ନୁହେଁ, ଦ୍ୱିତୀୟ କାରଣ ହେଉଛି ଆମେରିକାର ବର୍ତ୍ତମାନର ଉପରାଷ୍ଟ୍ରପତି କମଳା ହାରିସ୍ ଭାରତୀୟ ବଂଶୋଦ୍ଭବ ହୋଇଥିବାରୁ ସେ ନିର୍ବାଚନ ଲଢ଼ିବା ବେଳେ ଏବଂ ଜିତିବା ପରେ ଭାରତରୁ ତାଙ୍କ ପ୍ରତି ସମର୍ଥନ ଓ ପ୍ରଶଂସାର ସୁଅ ଛୁଟିଥିଲା। ସେତେବେଳେ କମଳା ହାରିସ୍ ମଧ୍ୟ ଭାରତ ଓ ଭାରତୀୟ ସଂସ୍କୃତି ସହ ତାଙ୍କ ସମ୍ପର୍କ ନିବିଡ଼ ବୋଲି ଦର୍ଶାଇଥିଲେ। ହେଲେ ଏବେ ଭାରତରେ ବିପଦ ବେଳେ ନା ଆମେରିକା ପ୍ରଶାସନ ନା ବ୍ୟକ୍ତିଗତ ସ୍ତରରେ କମଳା ହାରିସ୍ କୌଣସି ଆଡ଼ୁ ସହାୟତା ନ ମିଳିବାରୁ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଖାସ୍ କରି କୋଭିସିଲ୍ଡ ଟିକା ତିଆରି ଲାଗି ଆବଶ୍ୟକ କଞ୍ଚାମାଲ ଓ ଉପକରଣ ଯୋଗାଣରେ ବିଳମ୍ବ ହେଉଥିବାରୁ ଡେମୋକ୍ରାଟିକ୍ ଦଳରେ ଭାରତୀୟ ସମର୍ଥକ ସାଂସଦ ଓ ଭାରତୀୟ ମୂଳ ସାଂସଦମାନେ ପ୍ରଶ୍ନ ଉଠାଇଥିଲେ। ଏମିତିକି ଆମେରିକାରେ ଗଚ୍ଛିତ ଥିବା ବିପୁଳ ପରିମାଣର ଫାଇଜର ଏବଂ ଆଷ୍ଟ୍ରାଜେନେକା ଟିକାକୁ ଭାରତ ପଠାଇବା ଲାଗି ଦାବି ହୋଇଆସୁଛି। ଏହି ଦୁଇଟି ଦିଗରୁ ପ୍ରବଳ ଚାପର ସମ୍ମୁଖୀନ ହେବା ପରେ ବାଇଡେନ୍ ପ୍ରଶାସନ ତତ୍ପର ହେବା ସହ ଭାରତକୁ ସହାୟତା ପଠାଉଛି। କରୋନା ଲଢ଼େଇରେ ସହଯୋଗ ଲାଗି ଆବଶ୍ୟକ ଔଷଧ, oxygen, ventilator, PPE kit, testing kit ଓ ଟିକା ତିଆରି କଞ୍ଚାମାଲ ପଠାଉଛି ବାଇଡେନ୍ ପ୍ରଶାସନ। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକ୍ ସୁଲିଭାନ ଭାରତୀୟ ପ୍ରତିପକ୍ଷ ଅଜିତ ଡୋଭାଲଙ୍କ ସହ ଆଲୋଚନା କରିବା ସହ ସହାୟତା ବିଷୟରେ ଜଣାଇଛନ୍ତି। ଏଥିସହ ଉଭୟ ରାଷ୍ଟ୍ରପତି ବାଇଡେନ୍ ଓ ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ମୁହଁ ଖୋଲିଛନ୍ତି। ରାଷ୍ଟ୍ରପତି ବାଇଡେନ୍ ଟ୍ୱିଟ୍ କରିଛନ୍ତି, କରୋନାର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆମେରିକା ବିଶେଷ ପ୍ରଭାବିତ ହୋଇଥିଲା, ସେତେବେଳେ ଭାରତ ସହାୟତାର ହାତ ବଢ଼ାଇଥିଲା। ଏବେ ଭାରତର ଆବଶ୍ୟକତା ଥିବାରୁ ଆମେ ସହାୟତା ଲାଗି ବଦ୍ଧପରିକର। ସେହିପରି ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ସମସ୍ତ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇଛନ୍ତି। Bureau report.